କୋଲକାତାରେ ଜଣେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ପ୍ରତିବାଦରେ ଜୁନିୟର ଡାକ୍ତରମାନେ କରିଆସୁଥିବା ଆନ୍ଦୋଳନ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ସେମାନେ ଶନିବାରରୁ କାର୍ଯ୍ୟରେ ଯୋଗଦେବେ। ତେବେ ଜରୁରୀ ସେବା ଆରମ୍ଭ ହେବାକୁ ଥିବାବେଳେ ଓପିଡି ଏବଂ ଓଟି ସେବା ବନ୍ଦ ରହିବ। 41 ଦିନର ଧାରଣା ପରେ ଜୁନିୟର ଡାକ୍ତରମାନେ ଧାରଣାରୁ ଓହରିବାକୁ ଘୋଷଣା କରିଛନ୍ତି। ଆନ୍ଦୋଳନ କରୁଥିବା ଡାକ୍ତରମାନଙ୍କର କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ସେମାନେ ସତର୍କ କରିଦେଇଛନ୍ତି ଯେ ସେମାନେ ସୁପ୍ରିମକୋର୍ଟଙ୍କ ଶୁଣାଣି ଏବଂ ପଶ୍ଚିମବଙ୍ଗ ସରକାର ନେଉଥିବା ପଦକ୍ଷେପ ଉପରେ ନଜର ରଖିଛନ୍ତି। ଯଦି କାର୍ଯ୍ୟାନୁଷ୍ଠାନରେ ଅବହେଳା ପ୍ରଦର୍ଶନ ହୁଏ, ତାହେଲେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ। କିଛିଦିନ ତଳେ ଆନ୍ଦୋଳନରତ ଡାକ୍ତରଙ୍କ ସହିତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଲୋଚନା କରିଥିଲେ। ଏକାଧିକ ରାଉଣ୍ଡର ବୈଠକ ପରେ ଡାକ୍ତରଙ୍କର ଅଧିକାଂଶ ଦାବିକୁ ମମତା ସରକାର ମାନି ନେଇଥିବା କୁହାଗଲା। ଅଗଷ୍ଟ 9ରେ କୋଲକାତାରେ ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଜଣେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ପରେ ହତ୍ୟା କରାଯାଇଥିଲା। ସେବେଠାରୁ ପୀଡ଼ିତାଙ୍କୁ ନ୍ୟାୟ ଏବଂ ଡାକ୍ତରଙ୍କୁ ସୁରକ୍ଷା ସହିତ ଆହୁରି କିଛି ଦାବି ନେଇ ଜୁନିୟର ଡାକ୍ତରମାନେ ଆନ୍ଦୋଳନ କରିଆସୁଥିଲେ। କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସିବିଆଇ ଏହି ମାମଲାର ଏବେ ତଦନ୍ତ କରୁଛି।
ये सिद्धांत यही हुआ है कि आंदोलन को अब नए रूप से आगे ले जाने की ज़रूरत है और साथ ही साथ बाढ़ की समस्या बहुत ज़्यादा है यहाँ पर। तो हम लोग चाहते हैं कि जब भी किसी भी मनुष्य के ऊपर कोई आपदा आए तो हमारा कर्तव्य ये है कि जिस तरह से उन्होंने हमारे साथ खड़े रहे इस आंदोलन में, हम अब उनके पास जाएं और अपने कर्तव्य का पालन करें। इसी के लिए हमने डिसाइड किया है कि कल हम ये धरना मंच जो यहाँ पर बना हुआ है इसको हम लोग ख़त्म करेंगे या उठाएंगे और यहाँ से एक रैली कर कर हम लोग सीजीओ कॉम्प्लेक्स सीबीआई के पास जाएंगे। हमारा ये अनुरोध है, सीबीआई को हम लोग ये डिमांड रखेंगे कि जल्द से जल्द और भी इन्वेस्टिगेशन जो पूरा करना है वो जल्द से जल्द हो, ताकि अभया को न्याय जल्द से जल्द मिले।